ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଯୌତୁକ ଦାବି କରି ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ମିଶି ସ୍ତ୍ରୀକୁ ବିଷ ଦେଇ ହତ୍ୟା। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗ୍ରାମରେ। ସୁଦର୍ଶନ ତରାଇଙ୍କ ପୁଅ ମନୋରଞ୍ଜନ ତରାଇ ଜଣେ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଝରଣା ମଣ୍ଡଳ ଜଣେ ଏମ୍ଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର କିଛି ଦିନ ପାରିବାରିକ କଳହ ଲାଗି ରହିଥିଲା। କିନ୍ତୁ 18/11/2020 ତାରିଖ ଦିନ ଝରଣାଙ୍କୁ ଯୌତୁକ ପାଇଁ ବିଷ ଦେଇ ମାରି ଦିଆଯାଇଛି ବୋଲି ଝିଅର ବାପା ଶ୍ରୀକୃଷ୍ଣ ମଣ୍ଡଳ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଲୋପାମୁଦ୍ରା ନାୟକ କେସ୍ ନମ୍ବର 226/302, 304 ବି, 341 ଆଇପିସି, 4 ଡିପିରେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଶ୍ୱଶୁରଙ୍କୁ ଅଟକ ରଖାଯାଇଛି ଏବଂ ସ୍ୱାମୀ ଫେରାର ଅଛନ୍ତି।
ପତିତ ପାବନ ମଣ୍ଡଳ, ପତିତ ପାବନ ମଣ୍ଡଳ।
ଆଜ୍ଞା, କ'ଣ ହେଇଛି ଆପଣ?
କ'ଣ ମୋର ଇଏକୁ ମାରି ଦେଇଛନ୍ତି ବିଷ ଦେଇକି ଆଉ ଝିଆରୀକୁ।
ଓକେ, ତ ଆପଣ କେତେବେଳେ ଖବର ପାଇଲେ?
ପାଇଲେ ଆମେ 9ଟାରେ।
ଗତକାଲି?
ରାତି 9।
ଓକେ, ଏଥିରେ ଆପଣ କାହାକୁ ଦୋଷୀ ମାନୁଛନ୍ତି?
ଜଇଁ।
ତାଙ୍କ ଦେଖା ମିଳିଛି?
ନା, କେହି ନାହିଁ। କେହି ଆସିନାହାନ୍ତି। ଆମେ ତ ଗେଟ୍ରେ ରହିଛୁ। ଆମେ ଏଇଆଡ଼ୁ ପଛ ଆଡ଼ୁ ଆସିକି ଆଉ ମୁର୍ଦା ରଖିଦେଇକି ପଳେଇ ଚାଲିଗଲେ। କିଛି କହିଲେନି, ଆମେ ଜାଣିପାରିଲେନି ଆଉ କିଛି।
ଆପଣ କ'ଣ କହିବେ? ଆପଣ ତାଙ୍କର କିଏ ଝିଅଙ୍କର?
ମୁଁ ମାମୁଁ ହେବି।
ଆପଣଙ୍କ ନାଁଟା?
ଯୋଗେଶ୍ୱର ପ୍ରମାଣିକ।
ତ କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି, ସେଇ ସନ୍ଦେହଟା ରହୁଛି, ତାଙ୍କର ମାନସିକ ନିର୍ଯାତନା ସେ ବହୁତ ପାଉଥିଲା ଏବଂ ଏଇଥର ଯେଉଁ ଆସିଥିଲା ସେ ଯିବା ପାଇଁ ଚାହୁଁନଥିଲା। ମୋତେ ବି ସେ ଜଇଁ ଏବଂ ତାଙ୍କ ଭାଇ ଫୋନ୍ କରିଥିଲେ ଗତ ଗୁରୁବାର ଦିନ। ମୁଁ ତାଙ୍କୁ ବୁଝେଇଥିଲି, ଦେଖ ସିଏ।
ସୁମନ୍ତ ମଣ୍ଡଳ।
ହଁ, ଆପଣଙ୍କ ଘରଟା?
ଘର ପ୍ରତାପପୁର।
ଆଜ୍ଞା, ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ?
ମୋ ଭଉଣୀକୁ ବିଷ ଦେଇକି ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶ୍ୱଶୁର ଘର ପରିବାର ଯେତିକି, ମାନେ ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର, ତାଙ୍କ ଦେଢ଼ଶୁର, ଆଉ ବଡ଼ ଝିଅ, ମଝିଆ ଝିଅ, ଆଉ ମଝିଆ ଜୋଇଁ ଆଉ ବଡ଼ ଜୋଇଁ।
ତ ଏଥିନେଇକି କେସ୍ କରାହେଇଛି?
ହଁ, କେସ୍ କରାହେଇଛି। ଯୌତୁକ ମାଗୁଥିଲେ, ଏମିତି ନିର୍ଯାତନା ଦେଉଥିଲେ। ତ ଆମେ ସେମିତି କିଛି ଦିଦି ଆମକୁ କହିନାହାନ୍ତି। ତ ଦିନେ କହିଥିଲେ ଆସିକି, ତ ଯୌତୁକ ମାଗୁଛନ୍ତି। ତ ଆମେ ତ କହିଲେ ସବୁ ତ ଦିଆହେଇଛି, ତ ସେମିତି ତ କିଛି ତ ବାକି ରଖିନେ ନା ଆମେ। ତ ସେଇ ହିସାବରେ ମାରିଛନ୍ତି। ଆଉ ଜବ୍ କରିଛନ୍ତି ସିଏ। ତ ତାଙ୍କ ଘର ଲୋକ ଡାଉଟ୍ କରୁଛନ୍ତି ଯେ ଆମ ଘରକୁ ଦେଉଛନ୍ତି ବୋଲି ପଇସା ସବୁ। ତ ସେମିତି ଆମର ତ କିଛି ଲୋଭ ନାହିଁ। ତ ଆମ ଘର ସମସ୍ତେ କରିଛନ୍ତି ଜବ୍, ଭାଇ କରିଛନ୍ତି, ବାପା କରିଛନ୍ତି, ମା କରିଛନ୍ତି। ତ ସେମିତି କିଛି ଦିଆଦେଇ କରିନାହାନ୍ତି। ତ ସେଇ ହିସାବରେ ଶାରୀରିକ ତାଙ୍କର ମୁଣ୍ଡ ଉପରେ କିଛି ପ୍ରେସର ହେଇଛି, ସେଥିପାଇଁ କି ତାଙ୍କୁ ଜବରଦସ୍ତି କରିକି ଦିଆହେଇଛି ବିଷ ଆଉ।
ଏଥିରେ ଆପଣ କେଉଁ ଥାନାରେ ଅଭିଯୋଗ କରାହେଇଛି?
ରାସଗୋବିନ୍ଦପୁର ଥାନାରେ।
ଆପଣଙ୍କ ଭଉଣୀଙ୍କ ନାଁଟା?
ଝରଣା ମଣ୍ଡଳ।
କେଉଁଠି ଜବ୍ କରୁଥିଲେ?
ଆମର ଖୁଣ୍ଟା ପାଳନା ଏଇ ସାଇଡ଼୍, କ'ଣ ଜାଣିନି।
କ'ଣ ଜବ୍ କରୁଥିଲେ?
ମାଷ୍ଟର ଚାକିରି କରିଥିଲେ।
ଟିଚର ଥିଲେ?
ଟିଚର ଥିଲେ।
ଏମ୍ଇ ସ୍କୁଲରେ?
ହଁ।
ନାଇଁ, ଏମ୍ଇ ସ୍କୁଲରେ ଥିଲେ। ଠିକ୍।
ତ 24 ଘଣ୍ଟା ଭିତରେ।
ପେସେଣ୍ଟଟାକୁ ତୁମେ ଏକା ଆଣିଛ ନା କିଏ ଆସିଲେ?
ମୋର ଏଠୁ ଲୋକ ଯେଉଁ ତାଙ୍କ ଚାରି ଜଣ ଥିଲେ ନା, ମୁଁ ଛୁଇଁନି ବି ପେସେଣ୍ଟକୁ, ଇଏ କରିନି। ମୋର ଡୋର୍ ଖୋଲିଛି, ଏମିତି ଲୋଡ଼ କର, ନେଇକରି ଭିତରକୁ ଆଇଲେ। ମୁଁ ଗାଡ଼ି ସାଇଡ଼୍ କରି ଫେର ସାଙ୍ଗରେ ଆଇଲି। ଫେର ସେଠୁ ସବୁ ଘରକୁ ଗଲା। ମେଡ଼ିକାଲ ଷ୍ଟାଫ୍ ନେଇକି ଯିବ ନା, ଖାତା ନେଇକି ଯିବ। ଫେର ସେଠୁ ଖାତାକୁ ଫାଣ୍ଡିକୁ ଆଇଲା।
ସେ ଯେ ଆପଣଙ୍କର ଫୋନ୍ଟା ଯିବା ଭିତରେ ସେଇଟା କ'ଣ କେମିତି କିସ ହେଲା ଯେ କଲ୍ ଯେ ଯାଉଥିଲା ରିସିଭ୍ କରୁନଥିଲେ, ସେଇଟା ବାବଦରେ ଟିକେ କହିବା ଦରକାର।
କଲ୍ ମୋ ସାମ୍ନାରେ କିଛି ରିସିଭ୍ କରିନି।
ଯେ କଲ୍ କିନ୍ତୁ ଯାଉଥିଲା?
ହଁ, କଲ୍ ଯାଉଥିଲା। ମୋର ଭାଇ ଫୋନ୍ କଲେ ଉଠଉନି। କହିଲା ଆମର ଘର ଲୋକ କଥା ହେଉଛନ୍ତି, ଡିଷ୍ଟର୍ବ ହେଉଛନ୍ତି, ଉଠଉନି, ହେଲା ଭାଇ ଟେନସନ୍।
କିନ୍ତୁ ଆପଣ କହିଥିଲେ ଯେ ଫୋନ୍ଟା ରିସିଭ୍ କରନ୍ତୁ ବୋଲି, କିନ୍ତୁ ଆପଣଙ୍କ କଥାକୁ ସେମାନେ
ନା, ମୁଁ ଫୋନ୍ କେନ ଉଠଉନ ନା, ମନା କରିଦିଅ। ଆଉ ଏତେ ତୁମର ଯେ ନିଜ ଭିତରେ ଏମିତି ଘଟଣା ମୁଁ ଜାଣିନି ଭାଇ।
ଯେ
ମୋତେ ବି ମୋ ସାମ୍ନାରେ କିଛି କଥା ବି ହେଇନା ହେଲା। ମୋ ସାମ୍ନାରେ କଥା ହେଇଥିଲେ, ଝାମେଲା ହେଇଥିଲେ, ମୁଁ ସେଠାରେ କେନ ଆସିଛି, ମୋର ସିଧା ଆସିଯାଇଛି ନା, ମୁଁ ସେଇଠି ଗାଡ଼ି ଅଟକେଇ ଦେଇଥିଲି।
ତ ତୁମେ ସେଇ ଯେତେବେଳେ ପାନ ଗୁଟକା ଆଣିତେ ଯିବା ଭିତରେ ତାଙ୍କର
ଯାହା କଥା ହେଇଛ। ଆଉ ଥରେ ମୁଁ ଯେଉଁ ରୁଟି ତରକାରୀ ଆଣିଲି, ମୁଁ ଦେଖେଇଲି ବି ସକାଳୁ ରୁଟି ତରକାରୀ, ମୁଁ ଦେଖ ଭାଇ ଆଣିଥିଲି, ସେ ଭିତରେ ମୋର ଯାହା 15-20 ମିନିଟ୍ ଲେଟ୍ ହେଇ ସେଠି ବି ତାହେଲେ ଖାଇବାଟା ସେ ଦେଲେ ତ ଦେବ।
ମୟୂରଭଞ୍ଜରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।